ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଫ୍ରେଣ୍ଡସ୍, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ସକାଳୁ ସକାଳୁ ମୁଁ ଛାତ ଉପରକୁ ଆସିଥିଲି। ବାବା ମା ଅଲରେଡ଼ି ପଳେଇଲେଣି ମନ୍ଦିର, ଯାଇକି ସେ ଡଙ୍ଗା ଭସାଇବାକୁ ପଳେଇଲେଣି। ଆଉ ଆମେ ଗଲୁନି, କାହିଁକିନା ସ୍ୱସ୍ତିକ ଜିଦି କରିବ ଯିବା ପାଇଁ, ଆଉ ତାକୁ ସେମିତିରେ ବି ତା'ର ଥଣ୍ଡା କାଶ ହେଉଛି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ସ୍ୱସ୍ତିକର ଡଙ୍ଗା, କାରଣ ତା ପାଇଁ ସବୁ ଲେସ୍ ବାଲା ଡଙ୍ଗା ଆସିଥିଲା, କିନ୍ତୁ ସିଏ ଏଇ ଡଙ୍ଗା ଚଏସ୍ କଲା, ତାକୁ ପ୍ଲେନ୍ ଡଙ୍ଗା ପସନ୍ଦ। ତ ସେଥିପାଇଁ ବାବା ତାକୁ ଆଣିକି ଡଙ୍ଗା ଭସାଉଛନ୍ତି। ଆକ୍ଚୁଆଲି ମୁଁ କିଛି ବି ଇଏ ହେଇନି, ମାନେ ଫୁଲ ଫୁଲ କିଛି ପକେଇନି, କିନ୍ତୁ ତାକୁ ଆଗ ନେଇ ଆସିଲି, ସେ ଆଗ ଆସିକି ଡଙ୍ଗା ଭସେଇ ଦେଲା। ମାନେ ସବୁ କହିକିରି ଆ କା ମା ବହି କହିକିରି ସେ ଡଙ୍ଗା ଭସେଇଥିଲା। ଦିନକୁ ଦିନ ବଡ଼ ହେଲାକୁ ବେଶୀ ବଦମାସି ତାର ହେଉଛି। ଦେଖନ୍ତୁ କେତେ ଦୁଷ୍ଟ ହେଉଛି ସେ, ଡଙ୍ଗା ସହିତ କେମିତି ଖେଳୁଛି ସେ। ତା ଦେହରେ ପାଣି ପକାଇ ଦେଉଥିଲା, ଆଉ ଦୀପଟା ଲିଭିଯିବ ପାଣି ପକାଇଲେ, କିନ୍ତୁ ତାର ବଦମାସି। ଆମେ କହିଲୁ ରହ, ଆମେ ଯେତେବେଳେ ଭସେଇବୁ ତୁ ଭସେଇବୁ, ତାର କିନ୍ତୁ ହେଲାନି, ନାଇଁ ମୁଁ ଆଗ ଭସେଇବି। ତ ସେଥିପାଇଁ ସେ ପଳେଇଲା, ପଳେଇ ଆସିଲା ଆଗ ଭସେଇବା ପାଇଁ। ଏମିତି ବଦମାସି କରିବ, ଆଗ ପଳେଇ ଆସିଲେ। ଆଉ ଏଇଠି ଟିକେ ମୁରୁଜ ପକା ଚାଲିଛି। ତାପରେ ଏଇଟା ହେଉଛି ଆମ ଡଙ୍ଗା। ତ ଏଇ ଡଙ୍ଗା ସ୍ୱସ୍ତିକୁ ପସନ୍ଦ ହେଲାନି, କାରଣ ଏଥିରେ ଝଲର ଫଲର ଥିଲା, ସେଥିପାଇଁ ତାକୁ ଏ ଡଙ୍ଗା ପସନ୍ଦ ହେଲାନି। ତ ମୋର ତ ବହୁତ ଇଚ୍ଛା ଯାଇକି ମାନେ ପୋଖରୀରେ ଭସାଇବା ପାଇଁ, କିନ୍ତୁ ପୋଖରୀରେ ମାନେ ଭସେଇ ହେଉନି। ତ ଆର ବର୍ଷ ପାଇଁ ମନ୍ଦିର ଯାଇଥିଲୁ, କିନ୍ତୁ ଘରେ ଭସେଇ ଦେଇକି ତାପରେ ମନ୍ଦିର ଯାଇ ଦର୍ଶନ କରିକି ଆସିଲୁ। ତ ଆପଣମାନେ ମନେ ରଖିଛନ୍ତି ତ ଡଙ୍ଗା ଭସିଲା ବେଳେ କ'ଣ କୁହନ୍ତି? ତ ନ ଜାଣିଛନ୍ତି ଯଦି ମୋଠୁ ଶୁଣନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ଆଉ ମନେ ରଖନ୍ତୁ, ଜଷ୍ଟ ଜୋକିଂ। ଆ କା ମା ବଇ ପାନ ଗୁଆ ଥୋଇ, ତୋ ପାନ ଗୁଆ ତୋର, ମାସିକ ଧରମ ମୋର। Happy Kartik Purnima to all. ଯାହା ବି ହଉ, ମାସକ ସାରା ତୁମେ ପାଳିବ, ଯଦି ଡଙ୍ଗା ଭସାରେ ଡଙ୍ଗା ନ ବସିଲ ତାହେଲେ କ'ଣ ପୁଣ୍ୟ କଲ? ତାପରେ ଆସିଲେ ମୋ ସ୍ୱସ୍ତିକର ପାପା ସେଇ ଡଙ୍ଗା ଭସାଇବା ପାଇଁ। ତାଙ୍କର କିନ୍ତୁ ଦୀପ ଲାଗୁନି, କାହିଁକିନା ପବନ ହେଉଛି, ଆଉ ସେଥିପାଇଁ ତାଙ୍କ ଦୀପଟା ଲିଭି ଯାଉଛି। ସେ ଦେଖନ୍ତୁ ଡଙ୍ଗାକୁ କେତେ ପାଣିଟାକୁ କେମିତି ଇଏ କରୁଛନ୍ତି। ଆଉ ତାପରେ ଆକ୍ଚୁଆଲି ଲଞ୍ଚରେ ତ ବନେଇଥିଲି, କିନ୍ତୁ ଲଞ୍ଚ ପାଇଁ ମୁଁ ଆକ୍ଚୁଆଲି ଭିଡ଼ିଓ କିଛି କରିନଥିଲି। ସେଇ ଅରୁଆ ଭାତ ଡାଲମା ମାନେ ଇଏ। ତ ଆଜି ତାପରେ ଇଭିନିଂରେ ଟିକେ ଚା କରିଦେଲି ବାବା ମାମା ଆଉ ହଜବେଣ୍ଡଙ୍କ ପାଇଁ। ସ୍ୱସ୍ତି ସାର୍ କିଛି ଖାଇବେନି, ତାଙ୍କ ଇଚ୍ଛା ହେଉନି। ତା ପାଇଁ ଟିକେ ମଖାନା ଭାଜିଥିଲି, କିନ୍ତୁ ସେ ମନା କରୁଛି ମୁଁ ଖାଇବିନି ବୋଲି। ତାପରେ ଇଭିନିଂରେ ବାବା ମାମା ଯାଇଥିଲେ ମନ୍ଦିର, କାରଣ ଆଜି ପୂର୍ଣ୍ଣିମା। ତ ଯାଇକି ଆସିଲା ବେଳେ ମାମା ବୁନ୍ଦି ନେଇକି ଆସିଲେ, ଆଉ ସେଉ ତ ଘରେ ଥିଲା, ତ ସେଉ ବୁନ୍ଦି ସମସ୍ତଙ୍କୁ ଦେଇଦେଲି। ତାପରେ ମୁଁ ନେଇ ଆସିଲି ସେଉ ବୁନ୍ଦି। ତ ମାମା ବି ମୁରୁଜ ପକେଇଥିଲେ, ସକାଳେ ପକେଇଥିଲେ ଏଇଟା, ଆଉ ମୁଁ ସକାଳେ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ତାପରେ ରାତିରେ ମୁଁ ଆକ୍ଚୁଆଲି ଭାତ ଖାଉଛି, କାହିଁକିନା ଭାତ ବଳିଥିଲା, ଆଉ ମୋର ମାନେ ଦ୍ୱିପହର ଟାଇମ୍ରେ ଖାଇବାକୁ ଇଚ୍ଛା ହେଲାନି, ତ ସେଥିପାଇଁ ଭାତ ବଳିଥିଲା, ଆଉ ରାତିରେ ସେଥିପାଇଁ ମୋତେ ଭାତ ଖାଇବାକୁ ପଡ଼ିଲା। ଭାତ ଖାଉଛି, ଭାତ ଆଉ ସରି, ମୁଁ ଆପଣଙ୍କୁ ଡାଲମା କହିଦେଇଥିଲି, ମୁଁ ଡାଲମା କରିନଥିଲି, ଭାତ କରିଥିଲି, ଡାଲି କରିଥିଲି, ଆଉ ମିକ୍ସ କରିଥିଲି, ଝୁଡ଼ଙ୍ଗ ଆଳୁ ଭଜା କରିଥିଲି, କଖାରୁ ଫୁଲ କରିଥିଲି, ଆଉ କାକୁଡ଼ି ସାଲାଡ଼, ପାମ୍ପଡ଼ କରିଥିଲି। ତାପରେ ସାର୍ଙ୍କର ସବୁ ବ୍ୟାଗ୍ ଫ୍ୟାଗ୍ ରେଡ଼ି କରିଦେଲି। ଆଉ ମୋତେ ବହୁତ ଜୋରସେ ଟାୟାର୍ଡ଼ ଲାଗିଲାଣି, ଆଉ ନିଦ ବି ଲାଗିଲାଣି। ସେ ପିଲା ବିଲକୁଲ ବି ମାନେ ଖରାବେଳେ ଶୋଉନି। ତ ସେଥିପାଇଁ ଆଜିର ବ୍ଲଗ୍ ଟିକେ ମୁଁ ଏଇଠି ହିଁ ସାରୁଛି। ଆଉ ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଧନ୍ୟବାଦ।